ଅଗ୍ନିକୁ ସାକ୍ଷୀ ରଖି ତ ଗୋଟେ ସାତ ଜନ୍ମର କଥା ଥାଏ ଗୋଟେ। ସେଇଟା ହେଉଛି କ'ଣ ନା ସବୁବେଳେ ସାଙ୍ଗ ହେଇକି ବା ସାଥୀ ହେଇକି ଆମେ ଚାଲିବା। ତେଣୁକରି ଆଜି ଯେତେବେଳେ ନିର୍ବାଚନ ପ୍ରଚାର ଭିତରେ ମୁଁ ଯେତେବେଳେ ଯାଇକି ପ୍ରଚାର କରୁଛି, ଆଜି ସେ ବି ଆସିଛନ୍ତି ଏବଂ ମୁଁ ତ ଭାବୁଛି ଯେ ଆଜି ତାଙ୍କର ଜୀବନର ବୋଧେ ପ୍ରଥମ ରାଜନୀତିକ ସଭା ଏଇଟା ଥିଲା ଆଜି। ଆଗରୁ ତ କେବେ ସେ କୌଣସି ରାଜନୀତିକ କାର୍ଯ୍ୟକ୍ରମରେ କେବେ ଯାଇନଥିଲେ। ତ ଯେତେବେଳେ ସେ ଆସିକି ପହଞ୍ଚିଲେ ଏବଂ ଏତେ କଷ୍ଟ ପଡ଼ିକି କାମ କରିବା ଏସବୁ ଦେଖିଲେ, ସେ ନିଜେ ତାଙ୍କ ତରଫରୁ ସେ କହିଲେ ଯେ ମୁଁ ଯଦି କିଛି ସାହାଯ୍ୟ କରିପାରିବି। ମୁଁ କହିଲି କେବେ ତ ରାଜନୀତିରେ ନାହାନ୍ତି, ତ କେମିତି କ'ଣ କରିବେ? ତେଣୁକରି ସେ ଯେଉଁଭଳି ଭାବରେ ଆସିକି ତାଙ୍କର ଅଭିଭାଷଣ ରଖିଲେ, ମୁଁ ତ ଭାବିଲି ଯେ ଜଣେ ପରିପକ୍ୱ ଯେମିତି ରାଜନେତ୍ରୀ ଜଣେ ସେ ସେଇଭଳିଆ କହିଲେ ଆସିକି। ତ ବହୁତ ବହୁତ ଧନ୍ୟବାଦ ଆସିକି ମୋତେ ସହଯୋଗ କରିଥିବା ପାଇଁ ତାଙ୍କୁ ଜଣେଇବି। ଆଉ ବାକି ରହିଲା ଯେଉଁ ଭଲ ପାଇବା ଜନସାଧାରଣଙ୍କ ରହିଛି ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବା ମୋ ପାଇଁ ବା ଆମର ଯେଉଁ ଯେତେ ଯେତେ ନେତୃବୃନ୍ଦ ଅଛନ୍ତି ସମସ୍ତଙ୍କ ପାଇଁ, ତାହା ଆଜି ପ୍ରମାଣିତ କରିଦେଲା ଯେ ଆଗାମୀ ଦିନ, ଆଗାମୀ ଭବିଷ୍ୟତ ଯେଉଁ ଲେଖା ହେବ ସେ ଭାରତୀୟ ଜନତା ପାର୍ଟିର ହିଁ ଲେଖା ହେବ। ଆଜି ତାକୁ ପ୍ରମାଣ କରିକି ଦେଖାଇଦେଲେ ଜନସାଧାରଣ।